ଦେଶରେ ପାଳିତ ହୋଇଛି ପବିତ୍ର ରାକ୍ଷୀ ପୂର୍ଣ୍ଣମୀ। ଭାଇର ଶୁଭ ମନାସି ଭଉଣୀମାନେ ଭାଇ ହାତରେ ରାକ୍ଷୀ ବାନ୍ଧିଛନ୍ତି। ଭାଇ ମଧ୍ୟ ଭଉଣୀକୁ ସାରା ଜୀବନ ସହାୟ ହେବ ବୋଲି କଥା ଦେଇଛି। ଭାଇ ଭଉଣୀର ଏହି ସମ୍ପର୍କକୁ ନେଇ ହୋଇଛି ରାକ୍ଷୀ ପୂର୍ଣ୍ଣମୀ। ଏହି ଅବସରରେ ରାଜଧାନୀର ମହିଳାମାନେ ଯବାନଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି। ଯବାନମାନେ ଦେଶକୁ ସୁରକ୍ଷା ଦେଉଛନ୍ତି, ସେଥିପାଇଁ ଆମେ ଶାନ୍ତିରେ ରହୁଛୁ। ଆଜି ଭଳି ଦିନରେ ସେମାନେ ମଧ୍ୟ କାର୍ଯ୍ୟରେ ରହିଛନ୍ତି। ଘର ପରିବାର ଛାଡ଼ି ସେମାନେ ଆମ ସୁରକ୍ଷାରେ ଲାଗିଛନ୍ତି। ସେଥିପାଇଁ ମହିଳାମାନେ ଆଜି ତାଙ୍କୁ ରାକ୍ଷୀ ବାନ୍ଧିଛନ୍ତି। ହ୍ୟୁମାନ୍ ରାଇଟ୍ସ ଓ ସୁକୁଲ ଫାଉଣ୍ଡେସନ ତରଫରୁ ଯବାନମାନଙ୍କୁ ରାକ୍ଷୀ ପିନ୍ଧାଯାଇଥିଲା।
ଆମେ ଆସିଥିଲୁ ଭୁବନେଶ୍ୱର CRPF ଆସିଥିଲୁ। ଆସିକି ଏଠି ଆମର ଯବାନ ଭାଇମାନେ ଘର କେତେ ଦୂର ଦୂରାନ୍ତରରୁ ଆସିକି ସେମାନେ ଅଛନ୍ତି ଭୁବନେଶ୍ୱରରେ। ତ ସେମାନଙ୍କୁ ଆମେ ରାକ୍ଷୀ ବାନ୍ଧିକି ଗୋଟେ ଭାଇଚାରା କିମ୍ବା ଭଉଣୀର ଗୋଟେ କର୍ତ୍ତବ୍ୟ ନିଭେଇବା ପାଇଁ, ସେମାନେ ଏତେ ଦୂରରୁ ବାନ୍ଧି ନଥିବେ, ଆମେ ସେ ଚାହିଁଲୁ କି ଆମେ ତାଙ୍କ ସେ ଭାଇମାନଙ୍କ ହାତରେ ଆମେ ରାକ୍ଷୀ ବାନ୍ଧିବା ପାଇଁ।
ଯବାନମାନେ ଖରା, ବର୍ଷା, ଶୀତ ସହ୍ୟ କରି ଦେଶକୁ ସୁରକ୍ଷା ଦେଉଛନ୍ତି। ସବୁଦିନ ସେମାନଙ୍କ ପାଇଁ ସମାନ। ସେଥିପାଇଁ ଆଜି ପୂଜାର୍ଚ୍ଚନା କରାଯାଇ ରାକ୍ଷୀ ପିନ୍ଧାଯାଇଥିଲା। ଯେମିତି ଗୋଟିଏ ଭଉଣୀ ନିଜ ଭାଇର ହାତରେ ରାକ୍ଷୀ ବାନ୍ଧିଥାଏ, ଠିକ୍ ସେହିପରି ଯବାନମାନେ ଏହି ଭଉଣୀମାନଙ୍କ ଦ୍ୱାରା ରାକ୍ଷୀ ବାନ୍ଧିଥିଲେ।
ରାକ୍ଷୀ ପୂର୍ଣ୍ଣିମାଟା ଗୋଟେ ରକ୍ଷାର ସୂତ୍ରର ବନ୍ଧନ, ଯାହା ଆଜି ଭାଇ ଭଉଣୀଙ୍କ ଭିତରେ ସୀମିତ ରହିଛି, କିନ୍ତୁ ତାର ଅନ୍ତରାଳରେ ଗୋଟେ ବିଶାଳ ଭାବନା ରହିଛି। ଭାଇ ଭଉଣୀଙ୍କ ଭିତରେ ଯେଉଁ ପବିତ୍ର ସମ୍ବନ୍ଧ, ଉଭୟ ଉଭୟଙ୍କର ସୁରକ୍ଷା କାମନା କରନ୍ତି। ଆଉ ସାଧାରଣତଃ ଆମେ ଜାଣିଛେ, କେବେ ବି କେହି ଅସହାୟ ଅନୁଭବ କଲେ ସେ ସର୍ବୋଚ୍ଚ ରକ୍ଷକ ଭଗବାନଙ୍କ ପ୍ରତି ହିଁ ଆମ ହୃଦୟର ସ୍ୱରଟି ଉତ୍ତୋଳିତ ହୁଏ। ତେଣୁକରି ଭଗବାନଙ୍କ ପାଖରେ ଆମେ ଯେଉଁ ଚାହାନ୍ତି, କାହାର ସୁରକ୍ଷା ଚାହାନ୍ତି, କାହାକୁ ଶକ୍ତି ମିଳୁ, କାହାକୁ ବୁଦ୍ଧି ମିଳୁ ଚାହାନ୍ତି, ତେଣୁ ସେ ସର୍ବୋଚ୍ଚ ରକ୍ଷକଙ୍କ ଦ୍ୱାରା ହିଁ ଆମେ ରକ୍ଷାର ସୂତ୍ରଟି ବାନ୍ଧିବାର ପ୍ରୟାସ କରୁଛେ।
ପ୍ରତିଟି ବ୍ୟକ୍ତିଙ୍କୁ ଯଦି କେହି ରାକ୍ଷୀ ପିନ୍ଧାଏ, ତେବେ ତା ମନରେ ଭଉଣୀର ସ୍ନେହ ଆସିଥାଏ। ଆଜି ଯବାନମାନେ ମଧ୍ୟ ସେହିପରି ଅନୁଭବ କରିଥିଲେ। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।